ନଜର ପକାଇବା। ସେଣ୍ଟର ପାଇଁ ମାଟ୍ରିକ ପରୀକ୍ଷାରୁ ବଂଚିତ ହେବେ ପିଲା। ନିୟମ ଅନୁଯାୟୀ ନିଜ ସ୍କୁଲ କିମ୍ବା ପାଖ ସ୍କୁଲରେ ପରୀକ୍ଷା ସେଣ୍ଟର ହେବା କଥା। କିନ୍ତୁ ଯାଜପୁର ଜିଲ୍ଲା ଚିଙ୍ଗୁଡ଼ିଆପାଳ ପଞ୍ଚାୟତ ସୌରୀକ ହାଇସ୍କୁଲର ସେଣ୍ଟର ଏଥର 20 କିଲୋମିଟର ଦୂର କୁହିକା ମହାଗିରି ହାଇସ୍କୁଲରେ କରାଯାଇଛି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଗରିବ ଆଦିବାସୀ ପିଲା ଏତେ ଦୂରରେ ଯାଇ ପରୀକ୍ଷା ଦେବାକୁ ଅମଙ୍ଗ ହୋଇଛନ୍ତି। ସେପଟେ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କହିଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ।
ବହି ଖାତା କିଣିବାକୁ ପଇସା ନାହିଁ, 20 କିଲୋମିଟର ଯାଇ ପରୀକ୍ଷା ଦେବୁ କେମିତି? ମାଟ୍ରିକ ପରୀକ୍ଷାରୁ ବଂଚିତ ହେବେ 61 ଜଣ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ଚିଙ୍ଗୁଡ଼ିପାଳ ପଞ୍ଚାୟତ ଓ ସୌରିକ ହାଇସ୍କୁଲର ପରୀକ୍ଷା କେନ୍ଦ୍ରକୁ ନେଇ ଦେଖାଦେଇଛି ଅସନ୍ତୋଷ। ନିଜ ସ୍କୁଲରେ ପରୀକ୍ଷା କେନ୍ଦ୍ର କରା ନଯାଇ 20 କିଲୋମିଟର ଦୂର କହିକା ମହାଗିରି ହାଇସ୍କୁଲରେ କରାଯାଇଛି ସେଣ୍ଟର, ଯେଉଁଥିପାଇଁ ସ୍କୁଲର 61 ଜଣ ପିଲା ଏଥର ପରୀକ୍ଷା ଦେବାକୁ ଅମଙ୍ଗ ହେଉଛନ୍ତି। 61 ଜଣଙ୍କ ମଧ୍ୟରେ ନଗଡ଼ା ଓ ଏହାର ଆଖପାଖ ଅଞ୍ଚଳର 44 ଜଣ ଆଦିବାସୀ ଗରିବ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କ ଅଭିଭାବକଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ତେଣୁ ସେମାନେ 20 କିଲୋମିଟର ଦୂର ପରୀକ୍ଷା କେନ୍ଦ୍ରକୁ କିଭଳି ଯିବେ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମ ଯେ ସରପଞ୍ଚ ଆଉ ସବୁ କହିଲେ, ଆଉ ସେ ମୋ ତାଙ୍କ କଥାରେ ଆମେ ଏକମତ ଆଜ୍ଞା। ଦୂର ଛୁଆ ଆମେ ନେଇପାରିବୁ ନାହିଁ ସେଣ୍ଟରକୁ। ଦୂର ରାସ୍ତାକୁ ଯାଇକି ଆଜ୍ଞା ବହୁତ ଅସୁବିଧା, ଆମେ ଯାଇପାରିବୁନି, ବହୁତ କଷ୍ଟକର, ଆମେ ଯାଇପାରିବୁ।
ଆଉ ଆମର ଦାବି ରହିଲା, ଯଦି ଏ ସ୍କୁଲରେ ପରୀକ୍ଷା ନ ହେବ କି 5 କିଲୋମିଟର ସରକାର ନିୟମ ଅନୁସାରେ ନ ହେବ, ତାହେଲେ ଆମେ ପରୀକ୍ଷା ବର୍ଜନ କରିବୁ। ଆମ ପିଲାଙ୍କୁ ଆମେ ପରୀକ୍ଷା ଛାଡ଼ିବୁ ନାହିଁ।
ଯିବା ଆସିବା ପାଇଁ ଟିକେ ସୁବିଧା ନାହିଁ ସାର୍, ପରୀକ୍ଷା ଦେବୁନି ସାର୍। ଆମ ସ୍କୁଲରେ ହେଲେ ଦେବୁ।
ଆମ ସ୍କୁଲରେ ସେଣ୍ଟର ହେବ କିମ୍ବା
5 କିଲୋମିଟର ଦୂରରେ ହେଲେ ଆମେ ଦେବୁ ପରୀକ୍ଷା।
ସେ କୁଇକାରେ ନୁହଁ, ଏତେ ଯିବା ଆସିବା ବାଟ ଦୂର ହେଉଛି ଯୋଉ।
କେଉଁଠି ପରୀକ୍ଷା ଦେବ?
ସେ ଆମ ସ୍କୁଲରେ ନହେଲେ ଆମ ସ୍କୁଲରୁ 5 କିଲୋମିଟର ହେଲେ ବି ପରୀକ୍ଷା ଦେବୁ।
ନିଜ ସ୍କୁଲରେ ପରୀକ୍ଷା କେନ୍ଦ୍ର କରିବା ପାଇଁ ନିର୍ଦ୍ଦେଶ ରହିଛି। ନିଜ ସ୍କୁଲରେ ସୁବିଧା ନଥିଲେ ନିକଟସ୍ଥ ସ୍କୁଲରେ ପରୀକ୍ଷା ସେଣ୍ଟର କରାଯିବ। ତେବେ ସ୍କୁଲଠୁ ପରୀକ୍ଷା କେନ୍ଦ୍ରର ଦୂରତା 5 କିଲୋମିଟରରୁ ଅଧିକ ହେବ ନାହିଁ। କିନ୍ତୁ ଯାଜପୁର ଜିଲ୍ଲା ଚିଙ୍ଗୁଡ଼ିଆପାଳ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କହିବା କଥା, ସୌରିକ ହାଇସ୍କୁଲରେ ପରୀକ୍ଷା କେନ୍ଦ୍ର ପାଇଁ ଆବଶ୍ୟକ ଭିତ୍ତିଭୂମି ନାହିଁ। ନିକଟରେ ଆଉ କୌଣସି ସରକାରୀ ହାଇସ୍କୁଲ ନଥିବାରୁ କୁହିକା ମହାଗିରି ହାଇସ୍କୁଲରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି।
ଯେ ବୋର୍ଡ଼ କର୍ତ୍ତୃପକ୍ଷ ସହୃଦୟ ବିଚାର କରି ନିଜ ଆମ ସ୍କୁଲରେ କେମିତି ସେଣ୍ଟର କରାହେବ ଏବଂ ଆମ ନିଜ ସ୍କୁଲରେ ମଧ୍ୟ ହେଇପାରିବ। ତେଣୁ ମୁଁ ଅନୁରୋଧ କରୁଛି ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଯେ ଆମ ସୌରିକ ହାଇସ୍କୁଲରେ ତାକୁ ସେଣ୍ଟର କରାଯାଉ।
ନମ୍ବର ଅଫ୍ ରୁମ୍ ଯେତିକି ଅଛି ଏବଂ ତାଙ୍କୁ ସେଇ ଅନୁଯାୟୀ ପିଲା ସେଠି ଆମେ ସେଠି ଆଡ଼ଜଷ୍ଟ କଲା ପରେ ଆଉ କିଛି ସବୁ ପିଲା ବଳି ଯାଇଛନ୍ତି। ଆଉ ତାପରେ ଯେତିକି ପିଲା ବଳିଛନ୍ତି, ଆମେ ସେ ପାଖରେ ଆଉ କୌଣସି ସ୍କୁଲ ନଥିବାରୁ ତା'ର ନେକ୍ସଟ ପାଖ ସ୍କୁଲ ହେଉଛି ମହାଗିରି ହାଇସ୍କୁଲ କୁହିକା। ତେଣୁ ଆମେ ମହାଗିରି ହାଇସ୍କୁଲ କୁହିକାରେ ପିଲା ଆମର ସେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି।
ନଗଡ଼ାରୁ କୁହିକାର ଦୂରତା 20 କିଲୋମିଟରରୁ ଅଧିକ। ସେଠାକୁ ଯିବାକୁ ଭଲ ରାସ୍ତା ନାହିଁ। ପ୍ରତିଦିନ ପାହାଡ଼ ଚଢ଼ି ପିଲାମାନେ ଠିକ୍ ସମୟରେ ସେଣ୍ଟରରେ ପହଞ୍ଚି ପାରିବେ ନାହିଁ। ଏତେ ଦୂରରେ ଆଦିବାସୀ ଗରିବ ପିଲା ରହି ପରୀକ୍ଷା ଦେବା ମଧ୍ୟ ସମ୍ଭବ ନୁହେଁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବୋର୍ଡ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ସଦର।